ଅସନ୍ତୋଷ ନିଶ୍ଚିତ ରୂପେ ଟାଟା ବିରୋଧ ରହିଛି। ଏଇଥିପାଇଁ କରୋନା ସମୟରେ ଯେଉଁଭଳି ଭାବେ ସେ ଓଡ଼ିଶାର ପିଲାମାନଙ୍କୁ ଛଟେଇ କଲା, ସେମାନଙ୍କୁ ବେରୋଜଗାର କଲା, ଏ ଗୋଟେ ନିଶ୍ଚିତ ରୂପେ ଏକୁ ଗ୍ରହଣ କରାଯାଇ ପାରୁନାହିଁ। ଆପଣ ଓଡ଼ିଆ ପିଲାମାନଙ୍କୁ ଛଟେଇ କରିବେ, ଓଡ଼ିଶାର ସମ୍ପତ୍ତି ଖାଇବେ, ଓଡ଼ିଶାର ସବୁ ନେବେ, ଓଡ଼ିଆ ପିଲାଙ୍କୁ ଛଟେଇ କରିବେ। ହଁ, ଆପଣ ଦକ୍ଷତା ଆଧାରରେ ରିକ୍ରୁଟମେଣ୍ଟ କରନ୍ତେ କି? ଆପଣ ଯାହାକୁ ଛଟେଇ କରିକି ଯାହାକୁ ନେଉଛନ୍ତି ସେମାନେ ଅଧିକ ଦକ୍ଷ କି? ତାହା ବି ନୁହେଁ। ତାହେଲେ ଆପଣ ଓଡ଼ିଆ ପିଲାଙ୍କୁ କାହିଁକି ଛଟେଇ କରିବେ, ଯେଉଁମାନେ ବର୍ଷ ବର୍ଷ ଧରି ନିଜ ଝାଳ ଦେଇଛନ୍ତି ଏହି କାର୍ଯ୍ୟରେ? ଆଉ ଓଡ଼ିଶାର ଉପଭୋକ୍ତାଙ୍କ ସହିତ ମଧ୍ୟ ଠକେଇ ହେଉଛି, ସେ କଥାରେ ମଧ୍ୟ ଆମେ ଧୀରେ ଧୀରେ ଖୁଲାସା କରିବୁ। ମୁଁ ପ୍ରଥମେ ବିଶ୍ୱଜିତ ବାବୁ ଆପଣଙ୍କ ପାଖକୁ ଯିବା ପାଇଁ ଚାହିଁବି। ମୁଁ ଏକ୍ଜାକ୍ଟଲି ଜାଣିବା ପାଇଁ ଚାହିଁବି ସେ ଅଭିଯୋଗ କ'ଣ, ତାପରେ ମୋ ଫୋନ୍ ଲାଇନ୍ରେ ତପନ ବାବୁ ଅଛନ୍ତି, ତାଙ୍କ ପାଖକୁ ଯିବି। ଏକ୍ଜାକ୍ଟଲି କ'ଣ ଅଭିଯୋଗ କହିଲେ ଆପଣ ବୁଝେଇଦେଲେ।
ଅଭିଯୋଗ ହେଉଛି ଏଇଟା ତ, ଆଜି ଯେତେବେଳେ ଆମେ ଏଇଟା ଜାଣିବାକୁ ପାଇଲୁ ଯେ ଆମେମାନେ 160 ଦିନ ହେବ ଲୋୟର ପିଏମ୍ଜିରେ ଧାରଣାରେ ବସିଲୁ, ଟାଟା କର୍ତ୍ତୃପକ୍ଷଙ୍କୁ ଯାଇକି ଅବଗତି କରାଇଲୁ ଯେ ଆମମାନଙ୍କୁ ଛଟେଇ କରାହେଇଛି, ତାର ଆମ ପାଇଁ ସ୍ଥାୟୀ ସମାଧାନ ଦିଅନ୍ତୁ, ଆମକୁ ନିଯୁକ୍ତି ଦିଅନ୍ତୁ। କିନ୍ତୁ ବାରମ୍ବାର ଆମ ମନ ଭିତରେ ସେ ଗୋଟିଏ ପ୍ରଶ୍ନ ଆସୁଥିଲା ଯେ ଏତେ ଆନ୍ଦୋଳନ ଚାଲିଛି, ସରକାରଙ୍କୁ ଗୁହାରି କରୁଛୁ, ସଚିବଙ୍କୁ ଗୁହାରି କରୁଛୁ, ଟାଟା କର୍ତ୍ତୃପକ୍ଷଙ୍କୁ ଗୁହାରି କରୁଛୁ, କିନ୍ତୁ ଆମ ଗୁହାରିକୁ କେହି ଶୁଣୁନାହାନ୍ତି କାହିଁକି, ତା ପଛର କାରଣ କ'ଣ? ତ ଆଜି ଯେତେବେଳେ ଏ ଖବର ଆମେ ଜାଣିବାକୁ ପାଇଲୁ ଯେ ଗୋଟେ ଗୋଟେ ଛୋଟ ଛୋଟ ଅଧସ୍ତନ କର୍ମଚାରୀ, ଯେଉଁମାନଙ୍କର ଦରମା 5,000, 7,000, 4,000, ପୁରା ତଳ ସ୍ତରର କର୍ମଚାରୀମାନେ ଅଛନ୍ତି, ମିଟର ରିଡ଼ିଂ, ବିଲ୍ କଲେକ୍ସନ୍ କରୁଛନ୍ତି, ସେମାନଙ୍କୁ ବର୍ଷିକିଆ ରଖିବା ପାଇଁ, ବର୍ଷିକିଆ ଠିକାଦାର ମାଧ୍ୟମରେ ରଖିବା ପାଇଁ 20,000 ଟଙ୍କା ଲେଖା ଡିମାଣ୍ଡ କରାହେଉଛି, ମୂଲଚାଲ ହେଇକି 15,000 ଟଙ୍କାରେ ଫାଇନାଲ କରାଯାଉଛି। ଯେଉଁମାନେ ଡିପ୍ଲୋମା ଡିଗ୍ରୀଧାରୀ ଅଛନ୍ତି ସେମାନଙ୍କୁ ସୁପରଭାଇଜର ରଖିବା ପାଇଁ 80,000 ଟଙ୍କା ଡିମାଣ୍ଡ କରାଯାଉଛି।
ମାନେ ଅଭିଯୋଗ ସତ୍ୟ ବୋଲି ଆପଣ କାହିଁକି ଭାବୁଛନ୍ତି?
ଶୁଣନ୍ତୁ, ଏ ଅଭିଯୋଗର ସତ୍ୟାସତ୍ୟ ଅଛି ଏଇଥିପାଇଁ, ଯଦି 160 ଦିନ ହେବ ବସିବା ପରେ ଆମ କଥା କାହିଁକି ଶୁଣାଯାଉନି? ଯଦି ଏମିତି ଆର୍ଥିକ କାରବାର ନ ହେଉଛି ତାହେଲେ ଆମର ଏ ଯେଉଁ ଅଡ଼ିଓ ଭାଇରାଲ ହେଲା କି ଭିଡ଼ିଓ
ଆମ ସହିତ ଫୋନରେ ସୋମନାଥ ବାବୁ ଯୋଡ଼ି ହେଇଛନ୍ତି। ସୋମନାଥ ବାବୁ, ମୋତେ ଟିକେ ସେ ଅଡ଼ିଓ ବିଷୟରେ ବୁଝେଇ ଦେବେ, କ'ଣ ପୁରା ଘଟଣାକ୍ରମ?
ଆଜ୍ଞା, ଏହା ଥିଲା ଯେ ଆମର ଇମ୍ପେରିଆଲର, ହ୍ୟାଲୋ।
ହଁ, ସେ ଅଡ଼ିଓରେ କ'ଣ ଆପଣ ନିଜେ ଅଛନ୍ତି?
ଆଜ୍ଞା।
ଆପଣ ନିଜେ?
ଆଜ୍ଞା, ମୁଁ ଅଛି। ସେ ଇମ୍ପେରିଆଲର ଡିଏମ୍ ସାର୍ ଅଛନ୍ତି, ଶାନ୍ତନୁ କୁମାର ସାର୍।
ଆଚ୍ଛା।
ଆଉ ତା ମଧ୍ୟରେ ଅଛନ୍ତି ଆମର ସୁକାନ୍ତ ମ୍ୟାଡାମ।
ଇମ୍ପେରିଆଲ କ'ଣ ଟାଟାରେ ନିଯୁକ୍ତି କରାଇ ପାରୁଛି ନା କ'ଣ?
ହଁ ଆଜ୍ଞା, ସେଇ ଜିନିଷଟା ଆମକୁ କହିଥିଲା ଯେ
କୋଉ ଜିଲ୍ଲା କ'ଣ ପୁରା ଡିଟେଲ କୁହନ୍ତୁ, କୋଉ ଜିଲ୍ଲା କ'ଣ ପୁରା ଘଟଣାକ୍ରମ ଡିଟେଲ କୁହନ୍ତୁ। ଟାଟା କର୍ତ୍ତୃପକ୍ଷ ଶୁଣୁଥିଲେ ସେ ପୁରା ଡିଟେଲ ବୁଝିପାରିବେ କ'ଣ ଏକ୍ଜାକ୍ଟଲି ସେମାନେ କରୁଛନ୍ତି। ସରକାର ବି ଶୁଣିବା ଦରକାର। କୁହନ୍ତୁ, ଡିଟେଲରେ କୁହନ୍ତୁ।
ଆଜ୍ଞା, ସେଇ ଜିନିଷଟା ମୁଁ କହୁଛି। ତ ଟାଟା ଯେମିତିକି 25 ବର୍ଷ ପାଇଁ ଅଣ୍ଡରଟେକିଂ ନେଇଛି, ସେଇଭଳି ଆମର ଇମ୍ପେରିଆଲ ଗୋଟେ କମ୍ପାନୀ ଯୋଉ ଆସିଛି ଏଜେନ୍ସି ହିସାବରେ କାମ କରିବାକୁ, ସେ ଆମକୁ ବି ଡିମାଣ୍ଡ କଲା। ନୟାଗଡ଼ ଡିଷ୍ଟ୍ରିକ୍ଟର ଆମର ପିଟିଏସ୍ ପଡ଼ିଆରେ ସେ ଅଫିସ ରହୁଛି। ସେ ଅଫିସରୁ ସେ ଆମର ଡିଏମ୍ ସାର୍ ଶାନ୍ତନୁ କୁମାର ସେ ନିଜେ ମତେ କହିଲେ ଯେ ଆଉ 20,000 ଟଙ୍କା ଦିଅ, ଆଉ ତମର 25 ବର୍ଷ ଯାକେ ଚାକିରିଟା ରହିବ, 10,000 ଲେଖେ ସାଲାରୀ ପାଇବ। ଏଇ ଜିନିଷଟା ମତେ କହିଲେ ଯେ ଆମେ ଭାବିଲୁ ହଁ, ଗଭର୍ଣ୍ଣମେଣ୍ଟ ଯେମିତି ଏମ୍ପ୍ଲୟ ରଖିଲା ଆମର ଟାଟା, ତ ଇଏ ବି ସେଇଭଳିଆ କହୁଛନ୍ତି, ତ ଦିଅ 20,000 ଲେଖେ। ତ ମୁଁ 20,000 ଦେଇଥିଲି ଫାର୍ଷ୍ଟ ଟାଇମ୍। 6 ମାସ ତଳେ 20,000 ଦେଇକି ମୁଁ କାମ କରିଥିଲି, ମିଟର ରିଡ଼ିଂ କଲି, ଠିକରେ ବି ଦରମା ପାଇଲିନି 4 ମାସ ହେଲା। ତ ସେଇ ଭିତରେ ଭିତରେ ଷ୍ଟେର୍ଲିଂ କମ୍ପାନୀ ଏବେ ଆସିକି ରହିଲା। ଷ୍ଟେର୍ଲିଂ କମ୍ପାନୀ ଆସିଲା ପରେ ମୁଁ ଭାବିଲି ହଁ, ଷ୍ଟେର୍ଲିଂର କିଛି ଅଲଗା ଲୋକ ଆସିବେ। ଦେଖିଲା ବେଳକୁ ଏଇ ପୁଣି ସେଇ ଶାନ୍ତନୁ ସାର୍, ସେଇ ସୋନାଲି ମ୍ୟାଡାମ, ସେ ଇମ୍ପେରିଆଲ ମ୍ୟାଡାମ ସମସ୍ତେ ଅଛନ୍ତି।
ବିଷୟରେ ଏଇ କମ୍ପାନୀ ଗୁଡ଼ା ସହିତ ଟାଟାର କ'ଣ ସମ୍ପର୍କ?
ଟାଟାର ଏମାନେ ଡାଇରେକ୍ଟ ହେଉଛନ୍ତି ବିଜନେସ୍ ସହଯୋଗୀ, ଯେଉଁ ବ୍ୟବସାୟୀ ସହଯୋଗୀ କୁହନ୍ତି। ଟାଟା ନିଜେ ରିକ୍ରୁଟମେଣ୍ଟ ନ କରିକି ଏମିତି ପ୍ରତିବର୍ଷ ନୂଆ ନୂଆ ଏଜେନ୍ସିକୁ ଦେଉଛି ବର୍ଷିକିଆ ଏଗ୍ରିମେଣ୍ଟରେ, ଯାହାଦ୍ୱାରା ଏମାନଙ୍କୁ ଗୋଟେ ସୁଯୋଗ ମିଳିଯାଉଛି। ପ୍ରତିବର୍ଷ ଏମାନଙ୍କୁ ଛଟେଇ କରାଯିବ, ପୁଣି ତାଙ୍କଠୁ ଟଙ୍କା ଆଦାୟ କରାଯିବ, ପୁଣି ବର୍ଷିକିଆ ନିଯୁକ୍ତି ଦିଆଯିବ। ଯଦି କିଏ ଆଜ୍ଞା।
ହଁ, କୁହନ୍ତୁ ସୋମନାଥ ବାବୁ, କୁହନ୍ତୁ।
ଆଜ୍ଞା, ସେଇ ଛଟେଇ କରିବା ପାଇଁ ଏମାନେ ହିଁ ଆସୁଛନ୍ତି, ଏଜେନ୍ସି ବି ଆସୁଛନ୍ତି। ତ ଏବେ ଏଜେନ୍ସି ଆସିଲା, ଇମ୍ପେରିଆଲ ଆସିଲା, ମୋ ପାଖରୁ ଆଗ 20,000 ନେଇକି ଯାଇଛି, ତା ଭିଡ଼ିଓ ବି ତା ଅଡିଓ ବି ଅଛି। ଏବେ ପୁଣି ଆଉଥରେ ମତେ ମଗା ହଉଛି। 8 ତାରିଖରୁ ମୋବାଇଲ ମଗା ହେଲା, ଷ୍ଟେର୍ଲିଂ ନୟାଗଡ଼ରେ ଆସିକି ଦେଲା। ତ ପିଲାମାନଙ୍କୁ ସମସ୍ତଙ୍କୁ ମୋବାଇଲ, ନୂଆ ପ୍ରିଣ୍ଟର ଦିଆଯାଉ, ଯାଇକି ଏରିଆ ଭିତରେ ସେ ବିଲିଂ କଲେକ୍ସନ ଷ୍ଟାର୍ଟ କରନ୍ତୁ। ମୋର 8 ତାରିଖରେ ମୁଁ ଲାଇନରେ ଠିଆ ହେଇଥିଲି, ମୋର 4ଟା ପିଲାଙ୍କୁ ଦିଆହେଲା। ମୋ ବେଳକୁ ମୋ ଡକୁମେଣ୍ଟ ସେ ସେଇଠି ଲୁଚା ହେଇଗଲା। ମୋ ଡକୁମେଣ୍ଟ ନିଜେ ବି ମୁଁ ପୂରଣ କରିଛି ନୟାଗଡ଼ ଇମ୍ପେରିଆଲ ଅଫିସରେ, ମୁଁ ବି ଦେଇଛି, ସୋନାଲି ମ୍ୟାଡାମ ଯିଏ ଅଛନ୍ତି ତାଙ୍କୁ ନିଜେ ଦେଇଛି। ସେ ଲୁଚା ଲୁଚି କରିକି ସେଇଠି ରଖିଛନ୍ତି ମୋ ଆଖି ଆଗରେ। ମୋ ମୋବାଇଲ ମତେ ଦଉନାହାନ୍ତି ନା ଆପଣଙ୍କର ସେଇଟା ଡିଭିଜନରେ କିଛି ପ୍ରୋବ୍ଲେମ ଅଛି, ଆପଣଙ୍କୁ କାଲି ଫୋନ କରାହବ, ଆପଣ ଆସନ୍ତୁ, ଏମିତି ମତେ କହିକି ସେଠୁ ତଡ଼ିଲେ। ମୁଁ ରାତି ପର୍ଯ୍ୟନ୍ତ ସେଇଠି ରହିଲି। ରହିଲା ପରେ ଆଉ ସାର୍ଙ୍କୁ ଦେଖାଇ ପାରିଲେନି। ତାପରେ କଣ ହେଇଛି ଘଟଣା, ସକାଳୁ ଆସିଲା ମୋ ପାଖକୁ କଲ୍।
ଯେ ଆପଣ 20,000 ଟଙ୍କା ଦେବେ, 20,000 ଟଙ୍କା ଦେଲେ ଆପଣ ଷ୍ଟେଲିଂରେ ରହିବେ, କମ୍ପାନୀ ମାଗୁଛି, ଆଉ 20,000 ଦେଇସାରିଲେ ଆପଣ ମୋବାଇଲ ପ୍ରିଣ୍ଟର ନେବେ, ରିଡ଼ିଂ କରିବେ। 8 ତାରିଖରୁ ଆଜି 13 ତାରିଖ ହେଇଗଲା ପର୍ଯ୍ୟନ୍ତ ଭିତରେ 2 ଥର କଲ୍ ଆସିଲା। ମୁଁ କହିଲି ହଉ ଠିକ୍ ଅଛି, ତ ଏଇ ଟାଇମରେ ମୁଁ ଏବେ ଏତେ ପଇସା ଦେଇପାରିବିନି, ମୋତେ ମୋବାଇଲଟା ଦିଅନ୍ତୁ, ମୁଁ ଯାଇକି ରିଡ଼ିଂ କଲେକ୍ସନ କରୁଛି, ଦରମା ଆପଣଙ୍କର 10 ତାରିଖରେ ଆସିବ, ମୁଁ ଦେବି କହିଲି, ଏମିତି ଡିମାଣ୍ଡ କରିଥିଲି। ତା ଭିତରେ ବି କହୁଛନ୍ତି ଫୋନ୍ କରିକି ଯେ 20,000 ନାହିଁ ତ 15,000 ଟଙ୍କା ଫାଇନାଲ ଦେଇଦିଅନ୍ତୁ, 15,000 ଟଙ୍କା ଦେଇକି ମୋବାଇଲ ନେଇକି ରିଡ଼ିଂ କରନ୍ତୁ। ଏମିତି କହିବାରୁ ମୁଁ କହିଲି ନାଇଁ ସାର୍, ମୁଁ ଏବେ ଦେଇପାରିବିନି। ନା ତାହେଲେ ଏଇ କେସ୍ ଭିତରେ ତମେ ପଶନ୍ତୁନି, ଫାଇନାଲି ମୋତେ ଏବେ ଏମିତି କହିଲେ।
ଇଏ ତ ବଡ଼ ଆଶ୍ଚର୍ଯ୍ୟ କଥା ସୁବ୍ରତ ବାବୁ, ଟାଟା ଯଦି ଏଭଳିଆ ପିଲାଙ୍କୁ ଚାକିରିରୁ କାଟିଦେବ, ଚାକିରି ଦେବା ପାଇଁ ଭଳିଆ ପଇସା ମାଗିବ, ଇଏ ତ ପୁରା ଗରିବ ଲୋକଙ୍କୁ, ଓଡ଼ିଶାର ଲୋକଙ୍କୁ ଲୁଟିବା ମାନସିକତା ପୁରା।
ଶୁଣନ୍ତୁ କିଷାନ ବାବୁ, କ୍ରମାଗତ ଭାବରେ ଟାଟାର ଯେଉଁ ମନମାନି ତା ବିରୁଦ୍ଧରେ କଣ୍ଟ୍ରାକ୍ଟର ଆସୋସିଏସନ୍ କୁହନ୍ତୁ କି ଯେଉଁ ପିଲାମାନଙ୍କୁ ଛଟେଇ କରିଛନ୍ତି, କ୍ରମାଗତ ଭାବରେ ବଡ଼ ଖବର ଏ ସମ୍ପର୍କରେ ଦୀର୍ଘ ଦିନ ହେବ ଆଲୋଚନା କରିଛି ଏବଂ ଚେଷ୍ଟା କରୁଛି ଗୋଟେ ଲଜିକାଲ ଏଣ୍ଡରେ ପହଞ୍ଚିବା ପାଇଁ, ସମସ୍ୟାର ସମାଧାନ କରିବା ପାଇଁ।
ଓଡ଼ିଶାର ଏକମାତ୍ର ନିରପେକ୍ଷ ଟିଭି ଚ୍ୟାନେଲ, ଲୋକଙ୍କ ଚ୍ୟାନେଲ, ବଡ଼ ଖବର।